ଏଇ ତୁ ବସୁନୁ ଏଇଠି। ଏ ଫକୀରା, ଫକୀରା।
ବାପା, ଜନ୍ତୁ ଖଣ୍ଡେ ବାନ୍ଧିଛି ଆଉ।
ଏ ଫକୀରା ଘରେ ମାଂସ ଖାଇବି। ଫକୀରା, ଏ ଫକୀରା, ଖାଇକି ଶୋଇପଡ଼ିଲୁ ନା କଣ? ନେ ତୋର ତାଟିଆ ଧ।
ମଟନ ଆଣୁନ।
ଦେ, ତରକାରୀ ଦଉନୁ।
ସିଏ କଣ ଆମର?
ଆଉ କାହାର?
ହଁ।
କଣ?
ମଟନ ଅଛି, ଦେଲୁ, ଅଧ କିଲୋ ଖଣ୍ଡେ ଦେଲୁ। ଏ ଗୋଟା ବନ୍ଧୁ ଆଇଛନ୍ତି ମ। ନାଇଁ, 1 କିଲୋ ନାହିଁ, ଅଧ କିଲୋ ଦେ। ସିନା ଦେ, ସିନା ଦେ। ପଛ ଫରିଆ ଅଛି, ପଛ ଫରିଆ ଦେ, ପଛ ଫରିଆ ଦେ, ସିନା ଦେ। ହୁଁ।
ଆହା ଫକୀରା।
ଶଳାରେ, ଏଗୁଡ଼ା କୁଆଡ଼େ?
ଫକୀରା, ମାଉଁସ ନଉଛୁ କି ଫକୀରା?
ହଁ।
ମାଉଁସ ନଉଛୁ?
ତାଙ୍କ ଶୁଭାଯିବ ବାପା କି ଆଜି?
ଆଜି ଶୁଭିବନି ତତେ। ଆଉ ଏଇ ଶୁଣୁ, ଏ ଯୋଉ ରତନା, ଦେଲୁ, 20 ଟଙ୍କା ଦେଲୁ।
20 ଟଙ୍କା ନବ?
20 ଟଙ୍କାରେ କଣ ଗୋଡ଼ ନବ?
ର, ଏ ନେ ଧ।
କୁହ, କଣ?
ଏ 20 ଟଙ୍କା ରଖ।
ହଁ, କହୁନା।
ଆରେ, 20 ଟଙ୍କା ରଖିଲେ ଆମ ଶୁକ୍ରବାର ଦିନ ମାଉଁସ 250 ଯିବ। ମୁଁ 20 ଟଙ୍କା ଆଡଭାନ୍ସ ଦେଇକି ଗଲି।
ଆଚ୍ଛା।
ହେଲା।
କେତେବେଳକୁ ଆସିବ?
ଆଁ?
କେତେବେଳକୁ?
ହଁ, ଆମେ ସକାଳ ଓଳି ଆସିବୁ ଆଉ କଣ ନା କର ରତନା?
ହଉ ହଉ, ହେଲା।
ହଁ।
ଆମେ ଆଜି କହିବ 2 କିଲୋ ନେବା ପାଇଁ।
ଓହୋ, ହଇ ଶୁଣ, ଇଆଡ଼େ ଶୁଣ। ଏ ବୋକାଟା କିରେ? ଆବେ ଆଜି ବା ଫକୀରା ନଉଛି ମାଉଁସ, ତା ଘରେ ଆଜି ଖାଇଦବା, ଶୁକ୍ରବାର ଦିନ ଆମେ କିଣିକି ନବା, ଖାଇବା, ଆମ ଘରେ ଖାଇବା। ବୁଝିଲୁ?
କଥା କହିଛ ଆଉ।
ଆଜି ବା ତା ସିଏ ଯେତେବେଳେ ଖାଇବାକୁ ବସିବ, ତା ଘର ଦୁଆର ମୁହଁରେ ବସିବା ଯାଇକି।
ଖାଇବା ସେଇଠି।
ଏ ଦେ, କେତେ ହେଲା ଦେ ଦେ।
1200।
ହଁ ଦେ। ତୋ ଫୋନ ପେ କାଇଁ? କେତେ ହେଲା ସମୁଦାୟ?
1200 ଏବେ ତମର ହଉଛି 840 ଟଙ୍କା।
ହଁ, ପଇସା ନାହିଁ କଣ? ପଇସା ଅଛି ରେ।
ହଁ।
ହଉ ଫକୀରା, ଆମେ ଯାଉଛୁ, ଆଗରେ ଯାଉଛୁ ଫକୀରା।
ଏଇଟା ଭଲ ଜୋରରେ ଦେ, ମୁଁ ଏଇଟା ସେଇଟା ଦେ, ସେଇଟା ଦେ।
ସିଏ କଣ ଆଜି ଆଉ ଶୁଣିବ ଆମ କଥା? ହଇ ଅନେଇଲୁ।
ମୋ କଥାକୁ ଆଉ ନଉନି, ଆମ କଥାକୁ।
ଶଳା ଆଇଲେଣି, ଦେଲୁ, ମୁଁ ଶୀଘ୍ର ପଳାଏ।
ସେ ନ
ମୁଁ ସାଡୁ କୁଟେଇ ସାରିଲିଣି।
ହଉ ଆ ମ, ତୁ ଆ, ସେ ଯିବା ତ। ଏଇ ଖାଇବା ଖରା ବେଳେ ମନ ରଖିଥା, ଘରେ ବୋଉକୁ ମନା କରିଦେ ରୋଷେଇ କରିବନି, ଫୋନ କରି କହିଦେ। ହଁ।
ହଁ, ଖରାବେଳେ ବୋଉ ଆମର ଖାଇବା କରିବନି।
ହଁ।
ହଁ, ଫକୀରା ଆଜି ଖାଇବୁ ପା।
ହଁ।
ହଁ।
କହିଦେ, କହ ନିମନ୍ତ୍ରଣ କରିଛି। ହଁ ସ୍ୱର୍ଣ୍ଣଲତା, ହଁ, ତମ ପାଇଁ ବି ମୁଁ ନେଇକି ଯିବି, ବ୍ୟସ୍ତ ହୁଅନା। ହଁ, ରୋଷେଇ ବନ୍ଦ ଆଜି। ହଁ, ସେ ଶଳା ନାଲୁଆକୁ ବି କହିଦେଇଥିବ, ସେ ଇଆଡ଼େ ଆସିକି ଖାଇବ। ହଁ, ହଉ ହଉ, କାଟ କାଟ କାଟ। ଏ ଆଗ ଦୁରିଆ, ଆମେ ତା ଘର ଦୁଆର ମୁହଁକୁ ପଳେଇବା। ଚାଲ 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 ଚାଲ, ବୁଲା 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 ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା।
ବାପା।
ହଁ।
ମୁଁ ଖାଇବି ସତ, କଂସାରେ କହିଦଉ।
କଣ କଂସାରେ? ତୁ ଛୋଟ ପିଲା, ତୁ ତାଟିଆଟା ଦ।
ବାପା, ତମେ
ଏ, ମୁଁ କଂସାରେ ବହୁତ ଖାଇବି। ଏ ଆଜି ଫକୀରା ଘରେ ମାଂସ ଖାଇବା, ଏ ଫକୀରା ଘରେ ମାଂସ ଖାଇବା, ଏ ଲେ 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 ଲେ, ଏ ଫକୀରା ଘରେ ମାଂସ ଖାଇବି, ଫକୀରା ଘରେ ମାଂସ ଖାଇବି। ଫକୀରା, ଏ ତୁ ବସୁନୁ ଏଇଠି। ଏ ଫକୀରା, ଫକୀରା।
ବାପା, ଜନ୍ତୁ ଖଣ୍ଡେ ବାନ୍ଧିଛି ଆଉ।
ଏ ଫକୀରା ଘରେ ମାଂସ ଖାଇବି। ଫକୀରା, ଏ ଫକୀରା, ଖାଇକି ଶୋଇପଡ଼ିଲୁ ନା କଣ? ନେ ତୋର ତାଟିଆ ଧ।
ମଟନ ଆଣୁନ।
ଦେ, ତରକାରୀ ଦଉନୁ।
ସିଏ କଣ ଆମର?
ଆଉ କାହାର?
ହଁ।
କଣ?
ସିଏ ବା ଦେଇ ଆଇଲି।
କବାଟ କଣ ଦେଇ ଦଉଛୁ? କବାଟ କଣ ଆମେ ତ ହାଣ୍ଡିରେ ମୁହଁ ପୁରେଇ ଖାଇ ଦଉଛୁ?
ଏ ଅଜବ ଲୋକ ମୁଁ।
ଏ ତମେ ଏଠୁ ଏ ଯିବ ନା ଏଠୁ କୁକୁର ଫିଟେଇ ଦେବି।
ଏଇ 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 ଏଇ, ସେମିତି ଜମା କଥାବାର୍ତ୍ତା କରନା।
କଥା ଶୁଣ ଶୁଣ।
ଫିଟେଇ ଦେବି।
ଶୁଣ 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 ମୋ କଥା।
ଏଇ ଏଇ, ଆମର ବି ନାଲୁଆ ଆସିବ, ଆଉ ଟିକେ ଏଇଥରେ ବହୁତ କିରି ଦେଇଦେବୁ, ଆମେ ଖୁଡିର ମୋର ଖାଇଦେବୁ।
ଫିଟେଇ ଦେବି। ଏଇଖିଣା ଯିବ ନା ଏଠୁ, ତମ ବୋପା ପୁଅ ଗୋଟା
ଆଉ ଦେଖୁନୁ।
ବାପା, ଦେଖୁନ କି ଅଜବ କଥା।
ଏ ନାଇଁ, ମୁଁ ଏଇଠି ଠିଆ ହେବି ଏମିତି।
ଫିଟେଇ ଦେବି ଦାଦା, ଯା, ନହେଲେ ଫିଟେଇ ଦେବି କୁକୁର।
ଏଇ ତୁ ସେକର କବାଟ ଧ, ମୁଁ ଏକର କବାଟ ଧ।
ବାପା, ତମେ ଠିଆ ହେଲ।
ହଁ। ଏଇ ଏଇ ଏଇ।
ଯା ଯା, ପଦାକୁ ଯା।
ଅଦ୍ଭୁତ ଲୋକ ତମେ। ଅଦ୍ଭୁତ ଲୋକ ତମେ।
ଏଇ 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 ଏଇ, ଛାଡ଼କୁ ଯା, ଛାଡ଼କୁ ଯା।
ପଦାକୁ ଯା।
ଅଦ୍ଭୁତ ଲୋକ।
ହାଟ, ହାଟ, ହାଟ।
ଯା। ଫିଟେଇ ଦେବି, ଯା ପଳା।
ଏଇ ଶଳା କାମୁଡି ଦବ, କାମୁଡି ଦବ, ରହିଯା।
ଯା। ପଳା, ଦି ଜଣ ଯା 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 ଯା, ଛାଡ଼ିଦେବି, ଯା।
ତରକାରୀ ହେଲେ ଦବୁ।
ହଁ, ଯା।
ତମର ହେଲାଣି ବାପା, ତାଙ୍କର ବାସ୍ନା ହେଲାଣି।
ଯା। ଯା।
ଏଇ ବା, ଏଇ ଏଇ ବାସ୍ନା ହଉଛି।
ଯା ଯା। ଯା। ଯା, ନହେଲେ ଫିଟେଇ ଦେବି, ଯା।
କି ଅଦ୍ଭୁତ ଲୋକ ତମେ।
ନାଲୁଆ, ନାଲୁଆକୁ କହିବି ଗୋଟେ ହାଣ୍ଡି ନହେଲେ ନେଇକି ଆସିବ ଆଉ।
ଯା ନ
ନାଇଁ ନାଇଁ, ତମ ଘରେ ଭାତ ଦବୁ ଖାଇବାକୁ ନା ଆମ ଘରେ ଭାତ ବସେଇବୁ?
ଆଉ ଦିଆ ହବ, ଯା।
ଆରେ।
ବାପା, ବାପା, ପଳେଇ ଆସ, ଆମ ମଟନ ଖାଇବା ଦରକାର ନାହିଁ। ବାପା, ଏ ବାପା, ପଳେଇ, ବାପା, ପଳେଇ ଆସ।
ଶଳା ମାଉଁସ ଖାଇବାକୁ ପଳେଇ ଯାଉଛ।
ଅଦ୍ଭୁତ ପିଲା ଦେଖୁଛ ତ ସିଆଣିଆ।
ଓ ଫକୀରା, ଫକୀରା, ଏଇ ଶଳା ପୁଣି ଆଇଲା।
ବାବା, ତମେ କିଛି କହୁନ କାହିଁକି? ତମେ କହୁନ ସେଇ କଥାଟା। ଆମ ଘରେ ରହୁଛି, ସେ ଯାଇ ଖାଇ ଦଉଛି।
ଏଠି ହାଳୁ ହାଳୁ ହେଲେ ଫିଟାଇ ଦେବି, ଅଇଖିଣା କଡ଼ି ଫିଟାଇବି।
ତମେ ତ ଆମ ଘରେ ଯାଇ ଖାଇ ଦଉଛ।
ହଉ ଆସ ତମେ ଆଜି ଦି ଜଣ ଯାକ ବାପା ପୁଅ। ଆଉ ଯଦି କୁକୁର ତମକୁ ନ ଖାଇବ ମତେ ଚିହ୍ନିବ, ମଟନ ଖାଇବ କି ଆଜି ରିମି ତମକୁ ନ ଖାଇଛି ମତେ ଚିହ୍ନିବ।
କହୁନ ବାପା, ତମେ ମୁଁ କିଛି ଜାଣିପାରୁନି ତମ କଥା।
ଭାଇ, ଓ ନୁଆଉ, ନୁଆଉ, ଓ ନୁଆଉ।
ଭାଉଜକୁ ଡାକୁନ ନା ନାଇଁ?